ବିଶ୍ୱବ୍ୟାପୀ ଆଦିନାରାୟଣଙ୍କର ଅଂଶ ଆମେ। ତାହେଲେ ଏତେ ଥର ଜନ୍ମ ଆଉ ମୃତ୍ୟୁ କାହିଁକି? ବାକି ଜନ୍ମ ପୂର୍ବରୁ, ମାର ଗର୍ଭକୁ ଆସିବା ପୂର୍ବରୁ ମୁଁ ଥିଲି କୋଉଠି? କୋଉ ଲୋକରେ? ଶୁଣିଛି, ଦେଖିନି, ଥିଲି କୋଉଠି? ମୋତେ ମାର ଗର୍ଭକୁ ଆଣିଲା କିଏ? ଏ ଗୋଟିଏ ପ୍ରଶ୍ନ ସବୁ ମିଶିକିରି, ଏ ବହୁତ ପ୍ରଶ୍ନ ନୁହେଁ, ଗୋଟିଏ ପ୍ରଶ୍ନ। ଆଉ ଯଦି ମାର ଗର୍ଭକୁ ଆସିଲି, ତାହେଲେ ସଂସାରରେ ତ ଅନେକ ମା, ଏଇ ମାର ଗର୍ଭକୁ କାହିଁକି ଆସିଲି? ଜନ୍ମ ହେଲି ତ କୋଉ କାରଣ ଅଛି ମୋ ଜନ୍ମ ପଛରେ? ଦୁର୍ଲଭ ମନୁଷ୍ୟ ଜନ୍ମ ମୋତେ ମିଳିତ ଗଲା, ହେଲେ ମୋର କର୍ତ୍ତବ୍ୟ କ'ଣ ହେବା ଦରକାର? ଆଚ୍ଛା, ପ୍ରତ୍ୟେକ ଲୋକ ଶେଷରେ ଶ୍ମଶାନ ଯାଉଛନ୍ତି। ମୁଁ ଯେଉଁମାନଙ୍କ ପାଖରୁ ଜନ୍ମ ହେଇଛି ସେମାନେ ବି ଗଲେ। ଆଚ୍ଛା, ଏମାନଙ୍କର ଏ ପଞ୍ଚଭୌତିକ ଶରୀର ତ ଶ୍ମଶାନର ଜ୍ୱାଳାରେ ଜଳି ଯାଉଛି, ନହେଲେ କୁର୍ମିକୀଟ ହେଇଯାଉଛି। ହେଲେ ୟା ପରେ ଇଏ ଯାଉଛନ୍ତି କୁଆଡ଼େ? କାରଣ ମାର ଗର୍ଭରେ ପ୍ରବେଶ କରିବା ପୂର୍ବରୁ ମୋର ରୂପ ନଥିଲା, ଶ୍ମଶାନରେ ଜଳିଗଲା ପରେ ବି ମୋର ରୂପ ନଥିବ। ରୂପ କେବଳ ମାର ଗର୍ଭକୁ ଆସିବା ପରେ ଆଉ ଶ୍ମଶାନରେ ଜଳିବା ପର୍ଯ୍ୟନ୍ତ। ତାହେଲେ ମୋତେ ରୂପ ଦେଲା କିଏ, ଆଉ କାହିଁକି ଦେଲା, ଆଉ ମୁଁ କ'ଣ କରିବା ଦରକାର? ଇଏ ସବୁ ମିଶିକିରି ଇଏ ହେଉଛି ଗୋଟିଏ ପ୍ରଶ୍ନ। ଶୁକଦେବ ସ୍ୱାମୀଙ୍କୁ ଆଜି ସେଇ ପ୍ରଶ୍ନ କଲେ ମହାରାଜ ପରୀକ୍ଷିତ। ଗୁରୁଦେବ, ମୋର ପ୍ରଥମ ପ୍ରଶ୍ନ ଆଉ ମୋର ଏଇ ଗୋଟିଏ ପ୍ରଶ୍ନ, କିୟତ ପୃଚ୍ଛାମି ସଂସିଦ୍ଧି, କିୟତ ପୃଚ୍ଛାମି ସଂସିଦ୍ଧି ଯୋଗିନାମ ପରମ ଗୁରୁ।